ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ, Cook and Smile with Pratiksha. ଏଇଟା ଦେଖି ଜାଣିପାରୁଥିବେ, ଏଇଟା ହେଉଛି ମାଛ। ଆଜି ମୁଁ ବନେଇବି ମାଛ ବେସର। ଏଇଟା ହେଉଛି ମେରିକାଳି ମାଛ, ମୁଁ ଅଲରେଡ଼ି ଭାଜିକି ନେଇସାରିଛି। ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍। ପଞ୍ଚ ଫୁଟଣ ନେଇଛି, ଗୋଟେ ଶୁଖିଲା ଲଙ୍କା, ଦୁଇଟି ଛୋଟ ପିଆଜକୁ ମୁଁ କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟର। ଦେଶୀ ଟମାଟର ପକାଇବେ, କାରଣ ଟିକେ ଖଟା ଲାଗେ, ବହୁତ ବଢ଼ିଆ ଲାଗେ ତା ଟେଷ୍ଟଟା। ଏଇଟା ହେଉଛି ବେସର। ବେସରର କ୍ୱାଣ୍ଟିଟି ହେଲା ଆପଣଙ୍କର 2 ସ୍ପୁନ୍ ଆପଣ ନେବେ ସୋରିଷ, 1 ସ୍ପୁନ୍ ଜିରା, ଦୁଇଟି ଶୁଖିଲା ଲଙ୍କା ମୁଁ ନେଇଛି। ଆପଣ ରାଗ ନିଜ ଅନୁସାରେ କମ୍ ବେଶୀ କରିପାରିବେ, ନିଜ ସ୍ୱାଦ ଅନୁସାରେ। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ପକାଇବି ଏବଂ ଫୁଟଣ। ଫୁଟଣର ସ୍ମେଲଟି ବହୁତ ବଢ଼ିଆ ଆସେ। ଚଲେଇ ନେବି। କାଟିକି ନେଇଥିବା ପିଆଜ ପକାଇବି। ଚଲେଇ ନେବି। ଗୋଟେ ମିନିଟ୍ ପିଆଜ ଭାଜି ହେଇଗଲେ ଆମେ ଟମାଟର ଆଡ଼୍ କରିବା। ହେଇଗଲେଣି, ମୁଁ କାଟିକି ନେଇଥିବା ଟମାଟର ଦେଇଦେବି ଏବଂ ଭାଜିବା। ଟମାଟର ସଫ୍ଟ ହେବା ପାଇଁ ବର୍ତ୍ତମାନ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମାଛ ଭଜାରେ ଲୁଣ ପଡ଼ିଛି, ଯେମିତି ମାଛ ଭଜା ଆମେ ଖାଉ ସେତିକି ଲୁଣ ପଡ଼ିଛି। ବର୍ତ୍ତମାନ ତରକାରୀରେ ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ ନେବା। ମୁଁ ବେସର ପୁରା କରିବି, ତ ମୁଁ ବେଶୀ ଲୁଣ ନେବିନି। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। କିନ୍ତୁ ଟମାଟରଟି ସଫ୍ଟ ହୋଇ ଆସିଲାଣି, ଅଳ୍ପ ସଫ୍ଟ ହେଲାଣି ଆମର ଏଠି। ବର୍ତ୍ତମାନ ଆମେ ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଗୋଟେ ଗୋଟେ ଛୋଟ ସ୍ପୁନ୍ ନେଇଛି। ଟିକେ ହାଲକା ଭାଜି ନେଇ ସାରିଲା ପରେ ଆମେ ବେସର ଦେବା। ଦେଖନ୍ତୁ, ମସଲାଟି ଆମର ଭାଜି ହୋଇଗଲାଣି। ଏଇ ଷ୍ଟେଜ୍ରେ ଆମକୁ ବେସର ଦେବାର ଅଛି। ମୁଁ ଯେହେତୁ ଅଧିକ ବାଟି ନେଇଥିଲି, ମୁଁ ଅଧା ବେସର ଦେବି। ଏବଂ ଭଲସେ ଭାଜି ନେବା। ବେସରକୁ କଷିବେନି ଅଧିକ ସମୟ, କାରଣ କଷିଲେ ସେଟା ପିତା ଲାଗିବ। ଆମକୁ 30ରୁ 40 ସେକେଣ୍ଡ, ହୁଏତ ଆପଣ ଗୋଟେ ମିନିଟ୍ ବି ହାଲକା ସିମ୍ରେ କଷି ପାରିବେ, କିନ୍ତୁ ଆମକୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କଷିଲା ପରେ ଆମକୁ ପାଣି ଦେବାର ଅଛି। 40 ସେକେଣ୍ଡ ଏମିତି କଷିବା, ତାପରେ ଆମକୁ ପାଣି ଦେବା। ମୋର 40 ସେକେଣ୍ଡ ପ୍ରାୟ ହେଇଗଲାଣି। ବର୍ତ୍ତମାନ ମୁଁ ଏତିକି ମାଛ ନେଇଛି, ମୋର 7 ପିସ୍ ମାଛ ଅଛି, ତ ସେଇ ଅନୁସାରେ ମୁଁ ବେସର କରିବି, ତ ପାଣି ସେଇ ଅନୁସାରେ ନେବି। ଆପଣ ଅଳ୍ପ ପାଣି ନେବେ, କାରଣ ମୁଁ ଏଇଟା ଶୁଖିଲା ବେସର କରୁଛି, ମାନେ ପୁରା ଶୁଖିଲା ନୁହେଁ କି ପୁରା ଝୋଳ ନୁହେଁ, ଟିକେ ଥିକ୍ ରହିବ, ଶୁଖା ଶୁଖା ଟାଇପ୍ର। ଦେଖନ୍ତୁ, ପାଣି ଦେଇଦେଲି। ତାପରେ ଆମେ ଆକୁ ଛାଡ଼ିଦେବା 2ରୁ 3 ମିନିଟ୍, ଫୁଟିବ ଯେପରି। ଆମେ ଫୁଟି ସାରିଲା ପରେ ମାଛଟି ଦେବା। ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବା। ତରକାରୀଟା ଫୁଟିବା ଷ୍ଟାର୍ଟ ହେଲାଣି। ଟିକେ ଅଧିକ ଖଟା ଖାଇବାକୁ ହେଲେ, ମୁଁ ଦେଶୀ ଟମାଟର ଦେଇଛି, ଫିର୍ ବି ଆପଣ।
ମୁଁ ଗୋଟେ ଆମ୍ବୁଲ ନେଇଛି, ଗୋଟେ ଆମ୍ବୁଲ ମୁଁ ଦେଇଦେଇଛି। ଆମ୍ବୁଲକୁ ମଧ୍ୟ ତା ସାଙ୍ଗରେ ମିଶାଇ ନେବା, ଟିକେ ଭଲ ଖଟା ଲାଗିବ ଅଧିକ। ମାଛ ବେସରଟି ଖଟା ଲାଗିଲେ ସ୍ୱାଦିଷ୍ଟ ଲାଗିଥାଏ। ବଢ଼ିଆରେ ଫୁଟିଲାଣି। ବର୍ତ୍ତମାନ ମୁଁ ମାଛ ଗୁଡ଼ିକ ଦେଇଦେବି। ଲାଞ୍ଜ ଜାଗା ନେଉନି, ଲାଞ୍ଜ କହୁଛି ମୋତେ ଟିକେ ଜାଗା ଦିଅ। ବର୍ତ୍ତମାନ ମୁଁ ସିମ୍ କରିନେବି। ମାଛ ଫୁଟୁଛି, 5ରୁ 7 ମିନିଟ୍ ଲାଗିବ ଏମିତି ଫୁଟିବା ପାଇଁ। ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଆମେ ଗ୍ୟାସ୍ ଅଫ୍ କରିବା। ଦେଖନ୍ତୁ, ଝୋଳ କିପରି ମରି ଆସିଲାଣି, ପାଣି ବିଲକୁଲ ବହୁତ କମ୍ ଅଛି। ତ ଏଇ ଷ୍ଟେଜ୍ରେ ଆମକୁ ତ ପୁରା ଶୁଖା କରିବାର ନାହିଁ କି ବହୁତ ଝୋଳ ବି ରଖିବାର ନାହିଁ। ତ ଏଇ ଷ୍ଟେଜ୍ରେ ଆମକୁ, ମୁଁ 2ଟି କଞ୍ଚା ଲଙ୍କା ନେଇଛି, ମଝିରୁ ଫାଳ କରିଛି, ସ୍ଲିଟ୍ କରିକି ଆମେ ଦେଇଦେବା। କଞ୍ଚା ଲଙ୍କାର ସ୍ମେଲ୍ ବହୁତ ବଢ଼ିଆ ଲାଗେ ବେସରରେ। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିନେବା, କାରଣ କିଛି ସମୟ ଛାଡ଼ିଦେଲା ପରେ ମାଛଟି ଏ ବେସର ପୁରା ଶୁଖି ଯାଇଥିବ, ମାଛଟି ପୁରା ପିଇ ଯାଇଥିବ ଝୋଳ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ବନ୍ଦ କରୁଛି। ଆପଣଙ୍କୁ ସର୍ଭ କରିକି ଦେଖେଇବି କିଛି ସମୟ ପରେ। ବର୍ତ୍ତମାନ ମୁଁ ଗ୍ୟାସ୍ଟି ଅଫ୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ମାଛ ବେସର ହେଇଯାଇଛି, କେତେ ବଢ଼ିଆ ଆଉ ସୁନ୍ଦର ଦିଶୁଛି। ମୁଁ ଯାଉଛି ସର୍ଭ କରିବି, ଆପଣଙ୍କୁ ଦେଖେଇବି। ପ୍ରସ୍ତୁତ ହେଇଗଲା ମାଛ ବେସର। କିଛି ସମୟ ଛାଡ଼ି ସାରିଲା ପରେ ମାଛଟି ଏମିତି ଦିଶିବ, ଝୋଳ ଏକଦମ ଠିକ୍ ହେଇଯିବ। ଏଇଟା ଆଜିର ଥିଲା ମାଛ ବେସର। ଆପଣମାନେ ଆପଣ କିପରି ମାଛ ତିଆରି କରୁଛନ୍ତି ମୋ ସାଙ୍ଗରେ ସେୟାର କରିବେ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଧନ୍ୟବାଦ। ଜୟ ଜଗନ୍ନାଥ।